ମୁଁ ଦୀପାଞ୍ଜଳି ଯାଦବ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି।
ଦାବି କ'ଣ?
ସାର୍, ଆଜି ଏଇ ବର୍ଷା ଝଡ଼ରେ ଆପଣମାନେ ଦେଖୁଥିବେ, ଆମେ ଏଇଠିକି ଆସିବାର ମୁଖ୍ୟ ଦାବି ହେଲା, ଆମେ ଆଜି 27 ବର୍ଷ ହେଲା ସ୍କୁଲରେ, ଗୋଟେ ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ, ହେଲେ ଆମର ଗୋଟେ ପରିଚୟ ବୋଲି ନାହିଁ। ଆଜି ଯଦି କେଉଁଠି ଝାଡ଼ୁ କରୁଛି କି ଗୋଟେ ସୁଇପରଟେ ଅଛି, ତାର ଗୋଟେ ପରିଚୟ ପତ୍ର। ଏଇ ସରକାର କହୁଛନ୍ତି ଯେ ନାରୀକୁ ସମ୍ମାନ, ଆମକୁ ଯଦି ପ୍ରକୃତରେ ସରକାର ସମ୍ମାନ ଦେଉଛନ୍ତି, ତାହେଲେ ଆମକୁ ପରିଚୟ ପତ୍ର ଦେଇକି ସମ୍ମାନିତ କରନ୍ତୁ। ଦ୍ୱିତୀୟରେ ହେଲା, ଆମେ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ଆମର ସ୍କୁଲ ଖୋଲି ଯାଉଛି। ଜୁନ୍ ମାସରେ ମାନେ 10 ମାସ 15 ଦିନ କାମ କରୁଛୁ, ଆମକୁ 10 ମାସର ଦରମା ଦିଆଯାଉଛି। ଦ୍ୱିତୀୟରେ ଆମେ ସରକାରକୁ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ତୃତୀୟରେ ହେଲା, ଏଇଟା ଆମର ଗୋଟେ PM ପୋଷଣ ଯୋଜନା ବୋଲି ଆମେ ଜାଣିଛୁ ଯେ କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗରେ ମିଳୁଛି। ଯଦି କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗ, ତାହେଲେ ରାଜ୍ୟ ଆମକୁ 3 ଥର 600, 400, 1000 କରି 2000 ଟଙ୍କା ବଢ଼େଇଛନ୍ତି। କେନ୍ଦ୍ରର 60% କେତେ ଟଙ୍କା ହେବା, ସେ ତାଙ୍କ ଜବାବ ସହିତ ଆମର ପାଉଣା ଆମକୁ ଯଥାଶୀଘ୍ର ଦିଅନ୍ତୁ। ଆଉ ଆଜି ଏଇ ରାଉରକେଲାରେ ମହାନଗରରେ ଯେଉଁ ଆମେ ଏତେ ବର୍ଷା ଝଡ଼ ତୁଫାନରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ପିଲା କମି ଯାଇଥିବାରୁ ପାଚିକା ମା ଭଉଣୀମାନଙ୍କୁ ବାହାର କରୁଛନ୍ତି। ଜଣେ ଆଜିକୁ 27 ବର୍ଷ 25 ବର୍ଷ ଧରି ରୋଷେଇ କରିଛି, କିଏ 20 ବର୍ଷ ଧରି କରିଛି, 10 ଟଙ୍କାରେ ଖଟି ଖଟି ଆସିଛି, ତାର ଏତେ କଷ୍ଟରେ କରି ଆସିଲା, ଆଜି ଯଦି 3000 ଟଙ୍କା ମୁସ୍କିଲ ହେଲା, ତାକୁ ପିଲା କମି ଯାଇଥିବାରୁ ସେ ପାଚିକା ମା ଭଉଣୀଙ୍କର ଦୋଷ କ'ଣ? ସେଇଟା ସରକାର ଆମକୁ ଜବାବ ଦିଅନ୍ତୁ। ତାଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦେବାର ଏଇଟା ଆମର ମୁଖ୍ୟ ଦାବି। ଆଜି ଏଇ ବ୍ଲକରେ ଆମେ ଦାବି କରୁଛୁ, ରାଉରକେଲା ମହାନଗରରେ ଦରକାର ପଡ଼ିଲେ ବିଓ ଅଫିସ ଘେରାଉ କରିବୁ, ରାଜରାସ୍ତାରେ ବସିବୁ, ଲେକିନ ଆମର ପାଚିକା ମା ଭଉଣୀଙ୍କୁ ନ୍ୟାୟ ଦରକାର, ତାଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦରକାର। ଆମେ ଯେମିତି ଶିକ୍ଷକ ପିଲା କମିଗଲେ ଅନ୍ୟ ସ୍କୁଲରେ ଟ୍ରାନ୍ସଫର ହେଇଯାଉଛି, ଆମର ପାଚିକା ମା ଭଉଣୀକୁ ବି ଅନ୍ୟ ସ୍କୁଲରେ ନିଯୁକ୍ତି ଦିଆଯାଉ।
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ, ମୁଁ ରାଜ୍ୟ କୋଷାଧ୍ୟକ୍ଷ। ଆଜି ଏଇ ରାଉରକେଲା ମହାନଗର ନିଗମର ଆବାହିକା। ମୁଁ କହିବାକୁ ଚାହୁଁଛି ସରକାରଙ୍କୁ ଯେ ଦୈନିକ ଯେଉଁ 100 ଟଙ୍କା ମଜୁରୀ ଦେଲେ ଆମକୁ, ସିଏ ଯେଉଁ ଘୋଷଣା କରିଛନ୍ତି ତାଙ୍କର 462 ଟଙ୍କା, ସେଇଟା ଆମର ଦାବି। ତାପରେ ଯେଉଁଟା ଘୋଷଣା ହେଇଥିଲା ଯେ ମୃତ୍ୟୁ ପରେ ଲକ୍ଷେ ଟଙ୍କା ଦେଇ ବିଦାୟ କରିବେ ବୋଲି, ଯେଉଁ 60 ବର୍ଷ ହେଲା ବୋଲି କାଢ଼ି ଦେଉଛନ୍ତି, ସେଇଟା ବର୍ତ୍ତମାନ ଲକ୍ଷେ ଟଙ୍କା ଦେଇକି ମାଆମାନଙ୍କୁ କାଢ଼ନ୍ତୁ, ସେଇଟା ମୋର ଦାବି। ଯଦି ଏ କଥାକୁ ସରକାର ନ ଶୁଣନ୍ତି, ଆଉ ଯେଉଁ ଆଳ କରିକି ଏବେ 25ରେ ଗୋଟେ ମା ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ କହୁଛନ୍ତି 50ରେ ଗୋଟେ। ତେଣୁ ମୋର ନିବେଦନ ସାର୍, ଯଦି 50ରେ ଗୋଟେ ତାହେଲେ 100ରେ 2ଟା ରହିଲେ, କାଲି ସକାଳୁ ଗୋଟେ ମାଆକୁ ଜ୍ୱର କି ଝାଡ଼ା ହେଲା, ସିଏ ରହିଗଲେ, ଏ ଗୋଟେ ମା କ'ଣ କରିପାରିବ କି? ମୋତେ ଜବାବ ଦିଅନ୍ତୁ। ତେଣୁ 100ରେ 3 ଜଣକୁ ରଖନ୍ତୁ। ଯଦି ଏସବୁ କଥା ସାର୍ ନ ବୁଝନ୍ତି, ସରକାର ନ ବୁଝନ୍ତି, ତାହେଲେ ଆମେ ବି ଅଫିସ୍, ଡିଓ ଅଫିସ୍, ପୁଣି MDM director Bhubaneswar, ଶିକ୍ଷା ସଚିବଙ୍କୁ ଘେରାଉ କରିବୁ, ରାଜରାସ୍ତାରେ ବସିବୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମାଆମାନଙ୍କର ସଭାପତି ଅଛି।
କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଏ ଆନ୍ଦୋଳନ 30 ବର୍ଷର ଅକୁହା କଥା ମୁଁ କହିସାରିଥିଲି ଆପଣମାନଙ୍କୁ। ଏକ ନମ୍ବରରେ 30 ବର୍ଷ ଖଟିଲା ପରେ ମଧ୍ୟ ଏମାନଙ୍କର ନିଯୁକ୍ତି ପତ୍ର ନାହିଁ। ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି, ଶିକ୍ଷା ଭଳିଆ ଗୋଟେ କାମ କ୍ଷେତ୍ରରେ କାମ କରି, ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରି ଆଙ୍କର ନିଯୁକ୍ତି ପତ୍ର ନାହିଁ। ତେଣୁ ତୁରନ୍ତ ସରକାରଙ୍କ ନିକଟରେ ଆମେ ଦାବି କରିବାକୁ ଆସିଛୁ, ତୁରନ୍ତ ନିଯୁକ୍ତି ପତ୍ର ଦିଅନ୍ତୁ। ଯେବେ ନିଯୁକ୍ତି ପତ୍ର ଆସିବ, ସେବେ ପରିଚୟ ପତ୍ର ମଧ୍ୟ ଅଟୋମେଟିକ୍ ଆସିପାରିବ ବୋଲି ଆମେ ଆଶା କରୁଛୁ। 2 ନମ୍ବରରେ ଆମର ନିଯୁକ୍ତି ପତ୍ର ସହିତ ସମସ୍ତଙ୍କୁ ଦୁନିଆ ସାରା ମେହନତର ସମସ୍ତଙ୍କର ପରିଚୟ ପତ୍ର ଅଛି, ମାଆମାନଙ୍କର ପରିଚୟ ପତ୍ର ନାହିଁ। ଆମେ 2 ନମ୍ବରରେ ପରିଚୟ ପତ୍ର କଥାଟି କହୁଛୁ। 3 ନମ୍ବରରେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଇଏ ମାଆମାନଙ୍କର ବିକାଶ କଥା କୁହାଯାଉଛି, ନାରୀ ବିକାଶ କଥା କୁହାଯାଉଛି, ଏ ମାଆମାନେ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ଆଙ୍କର ପାରିଶ୍ରମିକ ମାତ୍ର 100 ଟଙ୍କା, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଇଏ ପ୍ୟାଟର୍ନ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯାହା କିଛି କିଛି ଦେଇଛନ୍ତି, ତା ଫଳରେ 3000 ହେଇଛି। କେନ୍ଦ୍ର ସରକାର ଚୁପ୍ କିନା ବସିଛନ୍ତି। ଆମେ ଦାବି କରୁଛୁ ପ୍ରତ୍ୟେକ ଦିନ କିଛି ନହେଲେ 462 ଟଙ୍କା ଏଇ ସରକାର ଧାର୍ଯ୍ୟ କରିଛନ୍ତି ସର୍ବନିମ୍ନ ମଜୁରୀ। ସର୍ବନିମ୍ନ ମଜୁରୀ 462 ଟଙ୍କା ଇଣ୍ଟୁ 30 ଦିନର ଖଟିଣି is equal to ଆପଣମାନଙ୍କର 14,500 ଟଙ୍କାରୁ ଅଧିକ ଟଙ୍କା ଆମେ ଦାବି କରୁଛୁ। ଏ କିଛି ଅକୁହା କଥା, କିଛି ଅବାନ୍ତର କଥା ମଧ୍ୟ ଆମେ କହୁନୁ। ଆମେ ବର୍ତ୍ତମାନ ବିଓ ଜରିଆରେ, ବିଓ ମ୍ୟାଡ଼ାମଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ନିକଟକୁ ପଠାଉଛୁ ଏବଂ ତା ସାଙ୍ଗେ ସାଙ୍ଗେ ସରକାରଙ୍କ ନିକଟକୁ, ରାଜ୍ୟ ସରକାରଙ୍କ ପଠାଉଛୁ।